ମୁଖ୍ୟମନ୍ତ୍ରୀ ଉପସ୍ଥାପିତ କରିସାରିଛନ୍ତି ଶ୍ରୀମନ୍ଦିର ପରିକ୍ରମା ଯୋଜନା ଏବଂ ବିଧାନସଭାରେ ମଧ୍ୟ ଏ ସଂକଳ୍ପ ଗୃହୀତ ହୋଇଛି। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ମଧ୍ୟ ସମର୍ଥନ କରିଛନ୍ତି, କଂଗ୍ରେସ ଦଳ ନେତା ନରସିଂହ ମିଶ୍ର ମଧ୍ୟ ସମର୍ଥନ କରିଛନ୍ତି ଏବଂ ତିନୋଟି ରେଜୁଲେସନ ରଖାଯାଇଛି ଯାହା ମୁଖ୍ୟମନ୍ତ୍ରୀ କହୁଥିଲେ। ପ୍ରଥମଟି ହେଉଛି ସଂକଳ୍ପ ନେଇ ସମସ୍ତଙ୍କୁ କାମ ଶେଷ କରିବା ପର୍ଯ୍ୟନ୍ତ ସମସ୍ତଙ୍କର ମିଳିତ ଉଦ୍ୟମ ଆବଶ୍ୟକ ରହିଛି ଏବଂ ଦେଶ ବିଦେଶରେ ଯେଉଁମାନେ ରହିଛନ୍ତି ଜଗନ୍ନାଥ ପ୍ରେମୀ ଭକ୍ତ ରହିଛନ୍ତି ସେମାନଙ୍କର କିଛି ଅବଦାନ ମଧ୍ୟ ରହିବ ଏଥିରେ। ଏବଂ ତୃତୀୟଟା ହେଉଛି ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାଇଁ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରୁ ଯୋଡ଼ି ହେଉଛନ୍ତି ଲାଇଭ୍ ପ୍ରଦ୍ୟୁମ୍ନ ସାଥୁ, ଆମ ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, ବର୍ତ୍ତମାନ କେମିତି ପ୍ରତିକ୍ରିୟା ଆସୁଛି? ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପିତ ହୋଇସାରିଛି।
ଦେଖନ୍ତୁ, ଆମେ କିଛି ସମୟ ପରେ ପୂର୍ବରୁ ଯେଉଁ ପ୍ରତିକ୍ରିୟା ବିଭିନ୍ନ ସ୍ତରରେ ନେଇଥିଲୁ, ସେଥିରେ ଆମେ ଦେଖିଲୁ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି, ସମସ୍ତେ ଏହାକୁ ସାଦର ଭାବେ ଗ୍ରହଣ କରୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରୋଜେକ୍ଟ ଅଛି ତାକୁ କିଭଳି ସମସ୍ତେ ସମର୍ଥନ କରିବେ ଏବଂ ସମସ୍ତେ ସହଯୋଗ କରିବେ। ବିଶେଷ ସେବାୟତମାନଙ୍କର ବିଶେଷ କର୍ତ୍ତବ୍ୟ ରହିଛି, ସେମାନଙ୍କର ସହଯୋଗ ନିହାତି ଆବଶ୍ୟକ। ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଦେଖୁଥିଲୁ ଯେ ସେମାନେ ସମସ୍ତେ ଆନ୍ତରିକତାର ସହ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ପ୍ରକଳ୍ପ ରହିଛି ସେ ପ୍ରକଳ୍ପ ଠିକ୍ ଭାବେ ହେଉ, ବହୁତ ଶୀଘ୍ର ହେଉ। ଆମ ସହିତ ସେବାୟତ ପ୍ରତିନିଧି ଅଛନ୍ତି, ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ଦୈତାପତି ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର। ତାଙ୍କର ସିଧାସଳଖ ପ୍ରତିକ୍ରିୟା ଚାହିଁବା ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଘୋଷଣା ଏବଂ ବିଧାନସଭାରେ ମଧ୍ୟ ଆପଣ ଦେଖିଲେ ଯେ ସବୁ ଦଳ ନିର୍ବିଶେଷରେ ସମସ୍ତଙ୍କୁ ସମର୍ଥନ କରିଛନ୍ତି, ଆପଣ କ'ଣ ପ୍ରତିକ୍ରିୟା?
ନିଶ୍ଚିତ ଭାବରେ ଆଜି ଗୋଟେ ଐତିହାସିକ ଦିନ। ପରିଚାଳନା କମିଟିରେ ଯେଉଁ ଅନୁମୋଦନ ପାଇଥିଲା ଏବଂ ଆଜି ତାହା ବିଧାନସଭାରେ ସର୍ବଦଳୀୟ ସମସ୍ତେ ଏହାକୁ ଅନୁମୋଦନ କରିଛନ୍ତି। ଏଇଟା ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ପ୍ରତି, ଓଡ଼ିଆ ଜାତି ପ୍ରତି ବିଧାନସଭାରେ ଯେଉଁ ଖୁସି ପ୍ରକଟ କରାଯାଇଛି, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥ ତାଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରିଛନ୍ତି ନିଶ୍ଚିତ ଭାବରେ। ଏବଂ ଯେଉଁମାନେ ଜମି ଦେଇଛନ୍ତି ଏବଂ ଯେଉଁମାନେ ଆଉ ବାକି ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ, ଏହି ସ୍ରୋତରେ ସାମିଲ ହୁଅନ୍ତୁ ଏବଂ ଜଗନ୍ନାଥଙ୍କର ଏହି କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରନ୍ତୁ। ଆଜି ଗୋଟେ ଐତିହାସିକ ଦିନ ଏବଂ ମୁଖ୍ୟମନ୍ତ୍ରୀକୁ ଜଗନ୍ନାଥ ଦୀର୍ଘାୟୁ କରନ୍ତୁ, ଆଶୀର୍ବାଦ କରନ୍ତୁ। ତାଙ୍କର ବେଳେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇ କିପରି ଭାବରେ ଏହା ଭକ୍ତମାନଙ୍କ ଉଦ୍ଦେଶ୍ୟରେ କାର୍ଯ୍ୟ କରିବ, ବୋଧେ ଆଗାମୀ ଜୁନ୍ ମାସରୁ ଏ କାର୍ଯ୍ୟ ଆରମ୍ଭ ହେବା ପାଇଁ ମଧ୍ୟ ଆମର ମୁଖ୍ୟ ପ୍ରଶାସକ ତତ୍ପରତା ଦେଖାଇ ସାରିଛନ୍ତି ଏବଂ ଅତି ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହୋଇକରି ଶେଷ ହେବ।
ଅତି ଶୀଘ୍ର ଏ କାର୍ଯ୍ୟ ଆରମ୍ଭ ହେବ, ଏ ପ୍ରକାର ପ୍ରତିକ୍ରିୟା ଆମେ ଦେଖିବାକୁ ପାଉଛୁ। ଏବଂ ସେମାନଙ୍କର ଆମ ସହିତ ମଧ୍ୟ ଦୈତାପତି ନିଯୋଗର ସମ୍ପାଦକ ଅଛନ୍ତି ଦୁର୍ଗା ଦାସ ମହାପାତ୍ର। ଆପଣ କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି, ବିଶେଷ କରି ପୁରୀବାସୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି, ସମସ୍ତଙ୍କର ସହଯୋଗ ରହିଛି, ଆଗକୁ କାମ ଆରମ୍ଭ ହେବାର ଅଛି, ତେଣୁ ଆପଣମାନଙ୍କର କି ପ୍ରକାର ସହଯୋଗ ମିଳିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜିର ଏଇ ଯେଉଁ ଐତିହାସିକ ଘଟଣା ଘଟିଲା, ନିଶ୍ଚିତ ଭାବରେ ଏକ ଐତିହାସିକ ଘଟଣା ଏବଂ ସମସ୍ତଙ୍କ ପାଇଁକା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତ ଆମେ ଆଶା କରୁଛୁ ପୁରୀବାସୀଙ୍କର ପୂର୍ଣ୍ଣ ସହଯୋଗ ରହିବ, ଯେପରି ଉଚ୍ଛେଦ ସମୟରେ 75 ମିଟର ଭିତରେ ଯେମିତି ଉଚ୍ଛେଦ ପାଇଁକା ଯେମିତି ପୁରୀବାସୀ ସହଯୋଗ କରିଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ପୁରୀବାସୀଙ୍କର ସହଯୋଗ ରହିଆସିଛି, ଏ ହେରିଟେଜ୍ କରିଡରକୁ ଆଗକୁ ନେବା ପାଇଁକା ଆଗକୁ ମଧ୍ୟ ଏଇ ଯୋଜନାକୁ କିପରି ଭାବରେ ସଫଳତାର ସହିତ ସମାପ୍ତି କରାଯିବ, ସେଥିରେ ପୁରୀବାସୀଙ୍କର ପୂର୍ଣ୍ଣ ସହଯୋଗ ରହିବ। ତ ଗୋଟିଏ ଏଠି ଅନୁରୋଧ ରଖିବାକୁ ଚାହିଁବୁ ଆମେ, ତ ଯେଉଁ ଯୋଜନା ହେଇଛି ସେଥିରେ ସମସ୍ତ ଜିନିଷ ଅଛି। ତ ଗୋଟିଏ ଜିନିଷ ସେଠି ମେଡିଟେସନ ସେଣ୍ଟର ବା ଯୋଗ କେନ୍ଦ୍ର ଗୋଟେ ବା ଧ୍ୟାନ କେନ୍ଦ୍ର ଗୋଟେ ରହିବା ଆବଶ୍ୟକ ଅଛି। ଯଦି ରହିଥିବ ତ ବହୁତ ବହୁତ ଧନ୍ୟବାଦ। ତ ଆଉ ଗୋଟିଏ ଅନୁରୋଧ ଯେ ଯେଉଁ ଧାର୍ଯ୍ୟ ସମୟ ସୀମା ରଖାଯାଇଅଛି ଏଇ ଯୋଜନାକୁ ସମାପ୍ତି କରିବା ପାଇଁ, ସେ ନିର୍ଦ୍ଦିଷ୍ଟ ସମୟର ପୂର୍ବରୁ ଯେପରି ଏଇ କରିଡର କାର୍ଯ୍ୟ ସମାପ୍ତି ଘଟିବ, ସେ ଦିଗରେ ସମସ୍ତେ, ବିଶେଷ କରି ରାଜ୍ୟ ସରକାର, ଅନ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେବେ, ସେଥିପାଇଁକା ଆମେ ଅନୁରୋଧ କରୁଛୁ।
ଦେଖୁଥିଲେ ଯେ ପୁରୀବାସୀଙ୍କ ସମର୍ଥନ ରହିଛି। ଆମ ସହିତ ଚନ୍ଦନ ହଜୁରୀଙ୍କର ଦାୟାଦ ମଧ୍ୟ ଅଛନ୍ତି, କୃଷ୍ଣଚନ୍ଦ୍ର ହଜୁରୀ, ଯାହାଙ୍କର ମଧ୍ୟ ସେଠି ଜମି ଯାଇଛି, ଯାହାଙ୍କର ସେଠି ଧର୍ମଶାଳା ଥିଲା, ସେ ଜମି ମଧ୍ୟ ଦାନ କରିଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବା। ଆପଣମାନେ ଜମି ଦେଇଛନ୍ତି ମହାପ୍ରଭୁଙ୍କର ଯେଉଁ କରିଡୋର ନିର୍ମାଣ ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ମଧ୍ୟ ଦେଖିଲେ, ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ କହିବେ, କି ପ୍ରକାର ସହଯୋଗ ଆପଣଙ୍କର ରହୁଛି, ରହିବ ଆଗକୁ?
ଆମର ସହଯୋଗ ଅଛି। ଆମ ପରିବାର ଆମେ ଦେଇଥିଲୁ, ନବକଳେବର ସମୟରେ ଦେଇଥିଲୁ, 15 ମସିହାରୁ ଆମେ ଦେଇଥିଲୁ ମହାପ୍ରଭୁଙ୍କୁ ଦାନ। ଯେହେତୁ ମହାପ୍ରଭୁ ପ୍ରଥମ ହେଉଛି ମନ୍ଦିର ସୁରକ୍ଷା, ମନ୍ଦିର ସୁରକ୍ଷା ପାଇଁ ଆମେ ଦେଇଥିଲୁ। ସେ ସମ୍ପତ୍ତି ଜମିକି ଦାନ କରିଛୁ ସ୍ୱ ଇଚ୍ଛାରେ।
ମନ୍ଦିର ଚତୁଃପାର୍ଶ୍ୱ କାର୍ଯ୍ୟ ପାଇଁ, ହେରିଟେଜ୍ କରିଡର ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଏହା ପୂର୍ବରୁ ଗୋଟିଏ ଘୋଷଣା କରିଛନ୍ତି ଆମର ପୁରୀ ସହରରେ ଗୋଟିଏ ଏରୋଡ୍ରମ୍ ଏୟାରପୋର୍ଟ କରିବା ପାଇଁ, ତାହାକୁ ବି ମୁଁ ସ୍ୱାଗତ କରୁଛି। ସେଇଟା ବି ଯଥାଶୀଘ୍ର ହେବା ଦରକାର, ନହେଲେ ଲକ୍ଷ ଲକ୍ଷ ଭକ୍ତ ଭୁବନେଶ୍ୱର ଆସିକି ଯେଉଁ ହଇରାଣ ହରକତ ହେଉଛନ୍ତି, ସେମାନେ ବି ପୁରୀରେ ସିଧା ଓହ୍ଲେଇବେ, ଓହ୍ଲେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିବେ। ଆଜି ହେଉଛି ମାଘ ପୂର୍ଣ୍ଣିମା, କେତେବେଳେ ଦିନ ଆଜି ହେଉଛି ମହାପ୍ରଭୁଙ୍କର ଗଜରାଜ ଭେଷ, କେତେବେଳେ ଦିନରେ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ଏହାକୁ ଚିନ୍ତା କରିଛନ୍ତି, ବିଧାନସଭାରେ ପାରିତ ହୋଇଛି, ତାକୁ ମୁଁ ସ୍ୱାଗତ କରୁଛି। ଖୁସିର ବିଷୟ, ଯେଉଁମାନଙ୍କର ଅସୁବିଧା ସୁବିଧା ସେମାନଙ୍କୁ ଦେଖାଯାଉ, ସେମାନଙ୍କ କାର୍ଯ୍ୟ ସିଦ୍ଧି ଯଥା
କାର୍ଯ୍ୟ ଶୀଘ୍ର ହଉ। ବିଧାନସଭାରେ ଏ ପ୍ରକାରର ଆମେ ଦେଖୁଥିଲୁ, ସମସ୍ତଙ୍କର ମଧ୍ୟ ସମର୍ଥନ ରହିଥିଲା। ଆମ ସହିତ କିଛି ଯୁବ ସେବାୟତ ମଧ୍ୟ ଅଛନ୍ତି। ଆପଣମାନଙ୍କର ପ୍ରତିକ୍ରିୟା ପୁଣି ଥରେ ନେବାକୁ ଚାହିଁବୁ ଯେ ଆପଣମାନେ କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ସେ ଉପସ୍ଥାପନ କଲେ ଯେଉଁ ହେରିଟେଜ୍ ପ୍ରକଳ୍ପକୁ ନେଇକରି, ତାକୁ ଦେଖିଲେ ଯେ ସବୁ ଦଳ ସମର୍ଥନ କରୁଛନ୍ତି, ସମସ୍ତଙ୍କର ଅକୁଣ୍ଠ ସହଯୋଗ ମଧ୍ୟ ମିଳୁଛି। ଆପଣମାନେ ଯେଉଁମାନେ ଯୁବ ସେବାୟତମାନେ ଅଛନ୍ତି, ସେମାନଙ୍କର ବିଶେଷ କର୍ତ୍ତବ୍ୟ ରହିଛି ଏବଂ ସମସ୍ତଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଇଛନ୍ତି। ଆପଣମାନଙ୍କ ସହଯୋଗ କେମିତି ମିଳିବ ଆଗକୁ?
ଆମେମାନେ ପୂର୍ବରୁ ସହଯୋଗ କରି ଆସୁଛୁ, ଏବେ ମଧ୍ୟ ସହଯୋଗ କରିବୁ। କିନ୍ତୁ ସେଠି ଥିବା ମଠ ଯେଉଁ କୀର୍ତ୍ତି ଗୁଡ଼ିକ ଥିଲା, ସେଗୁଡ଼ିକ ଯଦି ପୁନଃ ପ୍ରତିଷ୍ଠା କରାଯାଇପାରେ, ତାହେଲେ ମଧ୍ୟ ଆହୁରି ଖୁସି ହେବୁ। କାରଣ ମଠକୁ ମନ୍ଦିରକୁ ନେଇ ମଠ ଆଉ ପାଖାପାଖି ବହୁତ ସେ ମଠ ମଧ୍ୟ ବିଲୀନ ହୋଇଯାଇଛି। ଆଉ ହୃଦୟର ସହିତ କୃତଜ୍ଞତା ଜ୍ଞାପନ କରୁଛୁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସେ ନିଶ୍ଚିନ୍ତ ତାଙ୍କର ଦେଇଥିବା କଥାକୁ ରଖିବେ, ପୁନଃ ସବୁ ନିର୍ମାଣ ହେଇଯିବ, ସବୁ ସୁନ୍ଦର ଦେଖାଯିବ। ସମସ୍ତଙ୍କୁ ଧନ୍ୟବାଦ।
ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକଳ୍ପଟି ତାଙ୍କର ବହୁତ ପ୍ରତୀକ୍ଷା ରହିଥିଲା ସମସ୍ତଙ୍କର ଯେ ସେ ପ୍ରକଳ୍ପଟି ଯଦିଓ ଶ୍ରୀମନ୍ଦିର ପରିଚାଳନା କମିଟିରେ ତାକୁ ଗୃହୀତ କରାଯାଇଥିଲା, କିନ୍ତୁ ରାଜ୍ୟ ସରକାର ତାକୁ ବର୍ତ୍ତମାନ ଗ୍ରହଣ କରିଛନ୍ତି, ବିଧାନସଭାରେ ଉପସ୍ଥାପିତ କରାଯାଇଛି ଏବଂ ସବୁ ଦଳ ବର୍ତ୍ତମାନ ତାକୁ ସମର୍ଥନ କରିଛନ୍ତି। ସେ କାମ ନିଶ୍ଚିତ ଭାବେ ଆଗେଇବ ଏବଂ
ବିଲକୁଲ ପ୍ରଦ୍ୟୁମ୍ନ, ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଆଜି ଐତିହାସିକ ଦିନ, ହିଷ୍ଟୋରିକ ମୁଭମେଣ୍ଟ, ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପିତ ହୋଇଛି ଏବଂ ସେବାୟତଙ୍କ ସହଯୋଗ କଥା କୁହନ୍ତୁ ଏବଂ ପୁରୀବାସୀଙ୍କ ସହଯୋଗ କଥା କୁହନ୍ତୁ ଏବଂ ଗଜପତି ମହାରାଜଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ବକ୍ତବ୍ୟରେ ଗୋଟିଏ ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଆସିଥାନ୍ତି, ସେମାନେ କିଭଳି ମହାପ୍ରଭୁଙ୍କ ଦର୍ଶନ କରି ଦିବ୍ୟ ଅନୁଭବ ନେଇ ଫେରିବେ, ଇଏ ଆମ ସମସ୍ତଙ୍କର ଦାୟିତ୍ୱ। ପ୍ରଦ୍ୟୁମ୍ନ।
ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟ ରହିଛି ବା ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆବେଗ ରହିଛି, ଯେଉଁଭଳି ଭାବରେ ସେ ବର୍ତ୍ତମାନ କହୁଥିଲେ ଯେ ପୁରୀର
ପ୍ରଦ୍ୟୁମ୍ନ, ମୁଁ ପଚାରିବାକୁ ଚାହୁଁଥିଲି, ଇଏ ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଐତିହାସିକ ଦିନ, ହିଷ୍ଟୋରିକ ମୁଭମେଣ୍ଟ, ଶ୍ରୀମନ୍ଦିର ପରିକ୍ରମା ଯୋଜନା ଉପସ୍ଥାପିତ ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ଯେମିତି ତାଙ୍କ ବକ୍ତବ୍ୟରେ କହୁଥିଲେ, ଲକ୍ଷ ଲକ୍ଷ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟଗ୍ର ହୋଇଥାନ୍ତି ଏବଂ ସମସ୍ତଙ୍କର ଇଚ୍ଛା ଥାଏ କେମିତି ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ସେମାନେ କିଭଳି ମହାପ୍ରଭୁଙ୍କ ଦର୍ଶନ କରି ଦିବ୍ୟ ଅନୁଭବ ନେଇ ଫେରିବେ, ଇଏ ଆମ ସମସ୍ତଙ୍କର ଦାୟିତ୍ୱ। ଏଭଳି କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ।
ଦେଖନ୍ତୁ, ଆପଣ ଯଦି ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ବକ୍ତବ୍ୟ ଦେଖିବେ, ତାଙ୍କର ପ୍ରଥମ ଆରମ୍ଭରୁ ହିଁ ସେ କହିଛନ୍ତି ଯେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଶୃଙ୍ଖଳିତ ଭାବେ ଶାନ୍ତିର ସହ ଫେରନ୍ତୁ, ଏଇଟା ଆମ ସମସ୍ତଙ୍କର କର୍ତ୍ତବ୍ୟ ହେବା ଉଚିତ। ତେଣୁ ସେମାନେ ଯେଉଁ ଭକ୍ତ ଆସୁଛନ୍ତି, ଲକ୍ଷ ଲକ୍ଷ ଭକ୍ତ ପୁରୀରେ ଆସି ପହଞ୍ଚୁଛନ୍ତି, ଅନେକ ସମୟରେ ବହୁତ ସମସ୍ୟା ଦେଇ ଅସୁବିଧା ଦେଇ ଫେରନ୍ତି ଏବଂ ଶ୍ରୀମନ୍ଦିର ସମ୍ପର୍କରେ ବହୁତ କଟୁ କଥା କହିକରି ମଧ୍ୟ ଯାଇଥାନ୍ତି। ତେଣୁ ଆମ ସମସ୍ତଙ୍କର ପ୍ରାଥମିକତା ରହିବ, ଯାହା ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ ମଧ୍ୟ କହିଲେ ଯେ ସମସ୍ତଙ୍କୁ ଆମେ ଦେଖିବାକୁ ଚାହୁଁଛୁ, ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଶାନ୍ତି ଶୃଙ୍ଖଳାର ସହ ଗୋଟେ ଆଧ୍ୟାତ୍ମିକ ଭାବ ସହ ଫେରନ୍ତୁ। ତେଣୁ ଏଇଟା ହେଉଛି ପ୍ରଥମ କର୍ତ୍ତବ୍ୟ ଏବଂ ସେଥିପାଇଁ ଯାହା ଯାହା ସବୁ ଆବଶ୍ୟକ, ଯେଉଁ ଭିତ୍ତିଭୂମିର ଆବଶ୍ୟକ ତାହା ସେ ପୂରଣ କରିବାକୁ ଯାଉଛନ୍ତି ଏବଂ ଯାହାକି ଯେଉଁଭଳି ଭାବରେ ମଧ୍ୟ ସେବାୟତମାନେ ସେମାନଙ୍କର ଜମିଦାନ କରିଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଜମିଦାନ କରିଛନ୍ତି, ପୁରୀ ବାସିନ୍ଦାମାନେ ଦୀର୍ଘ ଦିନ ଧରି ଯେଉଁଭଳି ଭାବରେ ଏଇ କାମରେ ସହଯୋଗ କରୁଛନ୍ତି, ସମସ୍ତଙ୍କୁ ସେ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ତାଙ୍କ ସଂକଳ୍ପ କଥା ମଧ୍ୟ ସେ କହିଛନ୍ତି ଯେ କେବଳ ପୁରୀବାସୀ ନୁହନ୍ତି, ଯେଉଁମାନେ ଏ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିବା ପାଇଁ ସେମାନଙ୍କର ସହଯୋଗ ଦେଇଛନ୍ତି, ଯେମିତି ସେ ଅନେକ ମଧ୍ୟ ନାଁ ନେଇଛନ୍ତି। ତା ଭିତରେ ଦେଖିବେ ଯେ ଗଜପତି ଦିବ୍ୟସିଂହ ଦେବ, ଯିଏ ହେଉଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ, ତାଙ୍କର ବିଶେଷ ସହଯୋଗ ରହିଥିଲା ଏବଂ ସେ ବିଶେଷ ଭାବରେ ଆଗ୍ରହୀ ଥିଲେ କାମ ପାଇଁ ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିରେ ଅନେକ ଥର ଏ ସମ୍ପର୍କରେ ବ୍ୟାପକ ଭାବେ ଆଲୋଚନା ମଧ୍ୟ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଯେଉଁ ବୈଷୟିକ କମିଟି ଗଠନ କରାଯାଇଥିଲା, ଯାହାର ମତାମତ ଆଧାରରେ ବର୍ତ୍ତମାନ ଏଇ ଯେଉଁ ଚିଠା ପ୍ରକଳ୍ପକୁ ପ୍ରସ୍ତୁତ କରାଯାଇଛି, ସୁବାସ ପାଣି ଯିଏକି ପୂର୍ବତନ ମୁଖ୍ୟ ଶାସନ ସଚିବ ରହିଥିଲେ, ସେ ମଧ୍ୟ ତାଙ୍କର ବିଶେଷ ଭାବରେ ଯୋଗଦାନ ରହିଥିଲା, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି। ଏବଂ ଶ୍ରୀମନ୍ଦିର ପରିଚାଳନା କମିଟିର ବର୍ତ୍ତମାନ ସଦସ୍ୟ ଅଛନ୍ତି ପଦ୍ମବିଭୂଷଣ ରଘୁନାଥ ମହାପାତ୍ର, ଯିଏକି ହେଉଛନ୍ତି ଜଣେ ଭାସ୍କର୍ଯ୍ୟ ଶିଳ୍ପୀ, ତାଙ୍କର ମଧ୍ୟ ବିଶେଷ ଅବଦାନ ରହିଥିଲା ଯେ କିଭଳି ଭାବରେ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ, ତାଙ୍କୁ ମଧ୍ୟ ସେ ଧନ୍ୟବାଦ ପ୍ରଦାନ କରିଛନ୍ତି। ଏବଂ ଯେଉଁମାନେ ଏ କାମରେ ସହଯୋଗ କରିଛନ୍ତି, ସମସ୍ତଙ୍କୁ
ବିଲକୁଲ, ଯେଉଁମାନେ ଏ କାମରେ ସହଯୋଗ କରୁଛନ୍ତି, ଯେଉଁମାନେ ଏ ଯୋଜନାକୁ ଆଗେଇ ନେବାକୁ ପ୍ରୟାସରତ ଅଛନ୍ତି, ସେମାନଙ୍କୁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଇଛନ୍ତି। ପ୍ରଦ୍ୟୁମ୍ନ, ମୁଖ୍ୟମନ୍ତ୍ରୀ ଯେତେବେଳେ, ମୁଁ ପୂର୍ବରୁ ଆପଣଙ୍କୁ ପଚାରୁଥିଲି ପୂର୍ବ ବୁଲେଟିନରେ, ମୁଖ୍ୟମନ୍ତ୍ରୀ ପୁରୀ ଗସ୍ତରେ ଯାଇଥିଲେ ଏବଂ କହୁଥିଲେ "Nobody can stop good works of Lord Jagannath", ଅର୍ଥାତ୍ ଜଗନ୍ନାଥଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ। ଏବଂ ଇଏ ତାର ପ୍ରତିଫଳନ ବର୍ତ୍ତମାନ ସାମ୍ନାକୁ ଆସିଛି, ଉପସ୍ଥାପିତ ହୋଇଛି ଶ୍ରୀମନ୍ଦିର ପରିକ୍ରମା ଯୋଜନା। ପ୍ରଦ୍ୟୁମ୍ନ।
ଆଉ ଥରେ ପ୍ରଶ୍ନଟିକୁ ଦୋହରାଇବେ।
ପ୍ରଦ୍ୟୁମ୍ନ, ମୁଁ ଯେମିତି କହୁଥିଲି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ 8 ତାରିଖରେ ପୁରୀ ଗସ୍ତ କରିଥିଲେ ଏବଂ ସେ ଗଣମାଧ୍ୟମ କହିଥିଲେ "Nobody can stop good works of Lord Jagannath", ଅର୍ଥାତ୍ ଜଗନ୍ନାଥଙ୍କ କାମରେ କେହି ଅଟକାଇ ପାରିବେ ନାହିଁ, କେହି ବାଧକ ସାଜି ପାରିବେ ନାହିଁ ଏବଂ ଇଏ ତାର ପ୍ରତିଫଳନ ଆଜି ସାମ୍ନାରେ ଆସି ପହଞ୍ଚୁଛି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ 8 ତାରିଖରେ ଆସିଥିଲେ ଏବଂ ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରିଥିଲେ ଏବଂ ଯେଉଁ ଆବେଗର ସହ ସେ ସିଂହଦ୍ୱାର ସମ୍ମୁଖରେ ସମସ୍ତଙ୍କୁ ସମ୍ବୋଧିତ କରିଥିଲେ, ସେଥିରେ ଯେଉଁ କହିଥିଲେ ଯେ ମହାପ୍ରଭୁଙ୍କ କାମ କେହି ଅଟକାଇବେ ନାହିଁ, ଏବଂ ତା ପରେ ପରେ ଆମେ ଦେଖିଲୁ କାମ ଗୁଡ଼ିକ ଆହୁରି ତ୍ୱରାନ୍ୱିତ ହେଲା ଏବଂ ମୁଖ୍ୟମନ୍ତ୍ରୀ 8 ତାରିଖରେ ଗଲେ ଏବଂ 15 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବସିଲା ଏବଂ ସେଥିରେ ପ୍ରଥମ ପ୍ରସଙ୍ଗ ଯେଉଁ ରହିଥିଲା ସେଇଠି ହେଉଥିଲା ଯେ ଶ୍ରୀମନ୍ଦିର ଯେଉଁ ଐତିହ୍ୟ କରିଡୋର ପ୍ରସଙ୍ଗ ଥିଲା, ସେ ପ୍ରସଙ୍ଗ ବିସ୍ତୃତ ଭାବେ ଆଲୋଚନା କଲା। ପ୍ରାୟ 3 ଘଣ୍ଟା ଧରି ଆଲୋଚନା କରାଯାଇଥିଲା ସେ ପ୍ରକଳ୍ପ ସମ୍ପର୍କରେ ଏବଂ ଟିକି ନିଖି ସମସ୍ତ କାର୍ଯ୍ୟକୁ ସେଥିରେ ଅନୁମୋଦନ କରାଯାଇଥିଲା 15 ତାରିଖରେ ପରେ ପରେ ସେ। ଏବଂ ସେଇଠି ନିଷ୍ପତ୍ତି ନିଆଗଲା ଯେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ କାର୍ଯ୍ୟ ଅଛି ତାକୁ ଜୁନ୍ 1 ତାରିଖ ମଧ୍ୟରେ ଆରମ୍ଭ କରିବାକୁ ପଡ଼ିବ ଏବଂ ନିର୍ଦ୍ଦେଶ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଥିଲା ଯେ ତାକୁ ଶୀଘ୍ର ଆରମ୍ଭ କରିବାକୁ। ତେଣୁ ଆସନ୍ତା ଜୁନ୍ ମାସ 1 ତାରିଖରୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, କିନ୍ତୁ ତା ପୂର୍ବରୁ କେତେ ଗୁଡ଼ିଏ ପରମିଶନର ଆବଶ୍ୟକତା ଅଛି ବା କେନ୍ଦ୍ର ସରକାରଙ୍କ କିଛି ଅନୁମତି ଦରକାର ହେଉଛି। କାରଣ ଆପଣ ଜାଣିଥିବେ ଯେ ଯେହେତୁ ଶ୍ରୀମନ୍ଦିର ରହୁଛି ଏଏସ୍ଆଇର ଅଧୀନରେ, ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ରହୁଛି ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ନ୍ୟାସନାଲ ମନୁମେଣ୍ଟ ଅଥରିଟି ଅଛି ସେମାନଙ୍କର ମଧ୍ୟ ଗୋଟେ ଅନୁମତି ଆବଶ୍ୟକ। କାରଣ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର 100 ମିଟର ଭିତରେ ଯଦି କୌଣସି ପ୍ରକଳ୍ପ ହୁଏ ତାହେଲେ ସେମାନଙ୍କର ଅନୁମତି ରହିଛି ଦରକାର। ତେଣୁ ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ନିଷ୍ପତ୍ତି ନେଇଥିଲା ଯେ ସେମାନଙ୍କୁ ମଧ୍ୟ ଅନୁମତି ମଗାଯିବ ଏବଂ ସେମାନଙ୍କର ଅନୁମତି ଆସିବା ପରେ ତୁରନ୍ତ କାମ ଆରମ୍ଭ କରିବାକୁ ପଡ଼ିବ। ତେଣୁ ଯେଉଁ ସମୟ ଦିଆଯାଇଛି 2 ବର୍ଷ ଭିତରେ, ତା ପୂର୍ବରୁ ମଧ୍ୟ କାମ ସାରିବା ଆବଶ୍ୟକ ବୋଲି ସମସ୍ତେ ମନେ କରୁଛନ୍ତି। ସେହି ହିସାବରେ ମଧ୍ୟ କାମ ଆଗେଇଛି। ଏବଂ ଆଉ ଗୋଟିଏ କଥା ଆମେ ଦେଖିବାକୁ ପାଉଛୁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଯେଉଁ ହେରିଟେଜ୍ କରିଡର ରହିଛି ସେଥିରେ ପ୍ରାୟ 87% ଅଞ୍ଚଳ ତାହା ବର୍ତ୍ତମାନ ଅଧିଗ୍ରହଣ ସରିଲାଣି। ଅର୍ଥାତ୍ ଆଉ ଯେଉଁ 13% ରହିଛି ଅଧିଗ୍ରହଣ କାମ, ସେଥିପାଇଁ ମଧ୍ୟ ଆପଣ ଦେଖିଥିବେ ଯେ ଗତ 2 ସପ୍ତାହ ତଳେ ଏହି ସ୍ଥାନରେ ହିଁ ଗୋଟେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା ଏବଂ ସେ ଜନଶୁଣାଣି ମଧ୍ୟ ସମସ୍ତେ ସେମାନଙ୍କର ଯେଉଁ ଜମି ଯାହା ବଳକା ଜମି ଅଛି ତାକୁ ମଧ୍ୟ ସେମାନେ ବିକ୍ରି କରିବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଅର୍ଥାତ୍ ସେ କାମ ମଧ୍ୟ ଆଗକୁ ଆଗେଇବ। ଏବଂ ଆପଣ ଦେଖିବେ ଯେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ କରିଡରରେ କିଛି ଘର ମଧ୍ୟ ଯେଉଁଟାକୁ ଭଙ୍ଗା ହେଇ ରହିଯାଇଛି। ଗତ 3 ଦିନ ତଳେ ଆମେ ଦେଖିଲୁ ଯେ ରାଧା ବଲ୍ଲଭୀ ମଠ, ଯେଉଁ ମଠ ସିଂହଦ୍ୱାର ସମ୍ମୁଖରେ ପୁରା ରହିଛି, ସେ ମଠଟି ଷ୍ଟ୍ରାଟେଜିକାଲି ବହୁତ ଭଲ ଲୋକେସନରେ ଥିଲା ଯେ ତାକୁ ନ ଭାଙ୍ଗିଲେ ଯେଉଁ କରିଡର ନିର୍ମାଣ ସମ୍ଭବ ହେବ ନାହିଁ, ତାକୁ ମଧ୍ୟ ଭାଙ୍ଗିବା କାର୍ଯ୍ୟ ଗତ 3 ଦିନ ତଳେ ଆରମ୍ଭ ହୋଇଛି। ଅର୍ଥାତ୍ ଆମେ ଯାହା ଦେଖୁଛୁ ଯେ ଶ୍ରୀମନ୍ଦିର ପ୍ରଶାସନ ସହିତ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଅଧିକ ତତ୍ପରତା ପ୍ରକାଶ କରିଛନ୍ତି। ଆପଣ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ହେଉ କିମ୍ବା ତାପରେ ପରେ ଯେଉଁଭଳି ଭାବରେ ଜନଶୁଣାଣିର କାର୍ଯ୍ୟକ୍ରମ ହେଇଥିଲା ଏବଂ ବର୍ତ୍ତମାନ ଚତୁଃପାର୍ଶ୍ୱରୁ ଭାଙ୍ଗିବା କାର୍ଯ୍ୟ ଯାହା ମଧ୍ୟ ଗତ 3 ଦିନ ତଳେ ପୁଣି ଥରେ ଆରମ୍ଭ ହୋଇଛି, ଏସବୁକୁ ଲକ୍ଷ୍ୟ କଲେ ଜଣାପଡ଼ୁଛି ଯେ ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ରହିଥିଲା ଗତ 8 ତାରିଖରେ ଯେ କୌଣସି ଲୋକ ବା କୌଣସି ଶକ୍ତି ମହାପ୍ରଭୁଙ୍କ କାମକୁ ବନ୍ଦ କରିପାରିବେ ନାହିଁ, ଏ ଗୋଟେ ସିଧାସଳଖ ମେସେଜ ଯାଇଥିଲା।
ସମସ୍ତଙ୍କୁ ଏବଂ ସେଥିରେ ସ୍ପଷ୍ଟ ଥିଲା ଯେ ମହାପ୍ରଭୁଙ୍କ କାମ ନିଶ୍ଚୟ ହେବ। ତେଣୁ ଯେଉଁ କେନ୍ଦ୍ରର କେବଳ ଅନୁମତି ଆବଶ୍ୟକ ରହିଛି, ଆଜି ବିଧାନସଭାରେ ଆପଣ ଦେଖିଲେ ଯେ ସବୁ ଦଳ ମଧ୍ୟ ଏହାକୁ ସ୍ୱତଃସ୍ଫୂର୍ତ୍ତ ଭାବେ ସମର୍ଥନ କରିଛନ୍ତି ଏବଂ ଆପଣ ଦେଖୁଥିଲେ ଯେ ବିରୋଧୀ ଦଳ ନେତା ହୁଅନ୍ତୁ କିମ୍ବା କଂଗ୍ରେସ ଦଳର ନେତା ହୁଅନ୍ତୁ, ସେମାନେ ଆବେଗର ସହ ଏହାକୁ ସମର୍ଥନ କରିଛନ୍ତି ଏବଂ ସମସ୍ତ ସେବାୟତ ପ୍ରତିନିଧିମାନେ ସମର୍ଥନ କରିଛନ୍ତି। ତେଣୁ ବର୍ତ୍ତମାନ ମନେ ହେଉଛି ଯେ କେନ୍ଦ୍ର ସରକାରଙ୍କର ମଧ୍ୟ କୌଣସି ପ୍ରକାରର ଦ୍ୱିଧା ରହିବ ନାହିଁ, କିମ୍ବା ଏଏସ୍ଆଇ ହେଉ କିମ୍ବା ନ୍ୟାସନାଲ ମନୁମେଣ୍ଟ ଅଥରିଟି ହେଉ, ଯାହାର ମଧ୍ୟ କେବଳ ସାଙ୍କେତିକ ଅନୁମତି ଆବଶ୍ୟକ ରହିଛି, ସେ ଅନୁମତି ମିଳିବା ପରେ କାମ ଆରମ୍ଭ ହେବ। ତେଣୁ ସମସ୍ତଙ୍କର ସହଯୋଗ ଏଥିରେ ଆବଶ୍ୟକ ରହିଛି ଏବଂ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ କଥା ରହିଥିଲା ଯେ ପୁରୀର ପରିଚୟ ହେଉଛି ବା ରାଜ୍ୟର ପରିଚୟ ହେଉଛି ପୁରୀ, ତେଣୁ ମହାପ୍ରଭୁଙ୍କର ପରିଚୟକୁ ନେଇ ଆମେ ବଞ୍ଚିଛେ, ତେଣୁ ମହାପ୍ରଭୁଙ୍କର ଏ କାମକୁ କେହି ରୋକିପାରିବେ ନାହିଁ। ଯାହା ମେସେଜ ଥିଲା ତାକୁ ବର୍ତ୍ତମାନ କାମରେ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ, ବିଧାନସଭା ଭିତରେ ତାକୁ ଉପସ୍ଥାପିତ କରିଛନ୍ତି ଏବଂ ସମସ୍ତଙ୍କର ଅକୁଣ୍ଠ ସମର୍ଥନ ମଧ୍ୟ ପାଇଛନ୍ତି। ତେଣୁ ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ ମହାପ୍ରଭୁଙ୍କର କାମ ଯାହା ସେ ନିର୍ଦ୍ଦେଶ ଦେଇଥିଲେ ସେ କାମ ଜାରି ରହିବ ଏବଂ ସମସ୍ତଙ୍କର ସହଯୋଗରେ କାମ ମଧ୍ୟ ହେବ।
ବିଲକୁଲ, ମୁଖ୍ୟମନ୍ତ୍ରୀଙ୍କର ଯାହା ମେସେଜ ଥିଲା ଯେ ମହାପ୍ରଭୁଙ୍କ କାମକୁ କେହି ଅଟକାଇ ପାରିବେ ନାହିଁ, ସେ କାମ କରିଛନ୍ତି ମୁଖ୍ୟମନ୍ତ୍ରୀ, ଉପସ୍ଥାପିତ କରିଛନ୍ତି ଶ୍ରୀମନ୍ଦିର ପରିକ୍ରମା ଯୋଜନା। ଇଏ କୋଉଠି ନା କୋଉଠି ସାମଗ୍ରିକ ଭାବେ ଆମ ସମସ୍ତଙ୍କ ପାଇଁ ଖୁସି ଖବର ଏବଂ କିଭଳି ପୁରୀ ମନ୍ଦିରକୁ ବିଶ୍ୱସ୍ତରୀୟ କରାଯିବ, କିଭଳି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରାଯିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା ରହିଛି, ଯାହାର ପ୍ରତିଫଳନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଶତପଥୀ, ଆମ ପୁରୀ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବା ଆମକୁ ଅଧିକ ସୂଚନା ଦେଉଥିଲେ।